ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଅଧିକ ପରିମାଣରେ 6ଟି ଗଛ ଲଗାଯିବ, ତେବେ କେବେ ବି ଆଉ ଅମ୍ଳଜାନର ଅଭାବ ପରିଲକ୍ଷିତ ହେବ ନାହିଁ। ଏହି ଗଛଗୁଡ଼ିକ ଅଧିକ ପରିମାଣରେ ଅମ୍ଳଜାନ ସୃଷ୍ଟି କରନ୍ତି। ପୂର୍ବରୁ ଗଛରୁ ଅମ୍ଳଜାନ ସୃଷ୍ଟି ହେଉଥିବା ବେଳେ ଏବେ ଫ୍ୟାକ୍ଟ୍ରିରୁ ତିଆରି କରିବାକୁ ପଡୁଛି। ସମୟ ସହ ଆମେ ଆଧୁନିକ ହେବାକୁ ମନ ଇଚ୍ଛା ଗଛ କାଟିବାରେ ଲାଗିଲୁ। ଫଳସ୍ୱରୂପ ଏବେ ଟଙ୍କା ଦେଇ ପବନ କିଣିବାକୁ ପଡୁଛି। ତେବେ ଆସନ୍ତୁ ଜାଣିବା କେଉଁ 6ଟି ଗଛ ଅଧିକ ପରିମାଣରେ ଅମ୍ଳଜାନ ସୃଷ୍ଟି କରିଥାଏ। ଏହି ଗଛକୁ ଆମେ ଅଧିକରୁ ଅଧିକ ରୋପଣ କରିବା ଜରୁରୀ। ଆମେ ଆଖପାଖରେ ଅନେକ ନିମ ଗଛ ଦେଖିଥାଉ, କିନ୍ତୁ ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ନିମ ଏକ ଔଷଧୀୟ ଗଛ ହେବା ସହ ପ୍ରଚୁର ପରିମାଣରେ ଅମ୍ଳଜାନ ମଧ୍ୟ ସୃଷ୍ଟି କରେ। ଏହା ନ୍ୟାଚୁରାଲ ଏୟାର ପ୍ୟୁରିଫାୟର ଭାବେ କାମ କରେ। ବାୟୁମଣ୍ଡଳକୁ ଶୁଦ୍ଧ କରିବାରେ ନିମ ଗଛ ସାହାଯ୍ୟ କରେ। ଏକ୍ସପର୍ଟଙ୍କ କହିବା ଅନୁସାରେ ନିମ ଗଛ ଲଗାଇବା ଦ୍ୱାରା ଆଖପାଖରେ ପବନରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି। ଜାମୁ ଗଛ ଏକ ସ୍ୱତନ୍ତ୍ର ଗଛ। ଏହାର ମଞ୍ଜିରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ତେବେ ଜାମୁକୋଳି ଗଛ ବି କିଛି କମ୍ ଔଷଧୀୟ ନୁହେଁ। ଜାମୁ ଗଛ ସଲଫର ଓ ନାଇଟ୍ରୋଜେନ୍ ଭଳି ଗ୍ୟାସକୁ ବିଶୁଦ୍ଧ କରିଥାଏ। ଏହା ସହ ଅଧିକ ମାତ୍ରାରେ ଅକ୍ସିଜେନ୍ ମଧ୍ୟ ସୃଷ୍ଟି କରେ। ବରଗଛକୁ ଜାତୀୟ ଗଛ ବୋଲି କୁହାଯାଏ। ହିନ୍ଦୁମାନେ ମଧ୍ୟ ଏହି ଗଛକୁ ପୂଜା କରନ୍ତି। ଏହି ଗଛ ବିଶାଳ ହେବା କାରଣରୁ ଅଧିକ ପରିମାଣର ଅକ୍ସିଜେନ୍ ସୃଷ୍ଟି କରେ। ତେବେ ଏହି ଗଛ କେତେ ଅମ୍ଳଜାନ ସୃଷ୍ଟି କରିବ ତାହା ଗଛର ଛାଇ ଉପରେ ନିର୍ଭର କରେ। ଅର୍ଥାତ୍ ଗଛ ଯେତେ ବଡ଼ ଓ ଗହଳ ହେବ, ସେତେ ଅଧିକ ଅମ୍ଳଜାନ ମିଳିବ। ଅଶୋକ ଗଛ ପ୍ରଚୁର ପରିମାଣରେ ଅମ୍ଳଜାନ ସୃଷ୍ଟି କରି ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହାକୁ ଲଗାଇବା ଦ୍ୱାରା ଅମ୍ଳଜାନର ପରିମାଣ ବଢ଼ିବା ସହ ଦୂଷିତ ଗ୍ୟାସ୍ ମଧ୍ୟ ଶୋଷିତ ହୁଏ। ଫଳରେ ବାୟୁମଣ୍ଡଳ ବିଶୁଦ୍ଧ ରହେ। ହିନ୍ଦୁମାନେ ଅର୍ଜୁନ ଗଛକୁ ଠାକୁର ଗଛ ଭାବେ ପୂଜା କରିଥାନ୍ତି। ଏହା ମାତା ସୀତାଙ୍କର ପ୍ରିୟ ଗଛ। ଏହି ଗଛ ମଧ୍ୟ ପ୍ରଚୁର ପରିମାଣରେ ଅମ୍ଳଜାନ ସୃଷ୍ଟି କରି ବାୟୁମଣ୍ଡଳକୁ ନିର୍ଗତ କରିଥାଏ। ଏହା ପରିଷ୍କାର ପବନକୁ ବି ଅବଜର୍ଭ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ବୈଜ୍ଞାନିକଙ୍କ କହିବା ଅନୁସାରେ ଅନ୍ୟ ସବୁ ଗଛ ତୁଳନାରେ ଓସ୍ତ ଗଛ ସବୁଠାରୁ ଅଧିକ ଅମ୍ଳଜାନ ସୃଷ୍ଟି କରେ। ଏହି ଗଛ 60ରୁ 80 ଫୁଟ ଉଚ୍ଚା ବଢ଼େ। ଏହି ଗଛ ନିଜ ଜୀବନ କାଳରେ ଯେତେ ପରିମାଣର ଅମ୍ଳଜାନ ସୃଷ୍ଟି କରେ, ତାହା କୌଣସି ଫ୍ୟାକ୍ଟ୍ରିରେ ତିଆରି କରିବା ସମ୍ଭବପର ନୁହେଁ। ସେହିପରି ଗଛ ସହ ମଣିଷର ବହୁ କାଳରୁ ସମ୍ପର୍କ ରହିଆସିଛି। ଏହି କାରଣ ଯୋଗୁଁ ସୁସ୍ଥ ଶରୀର ପାଇଁ ଏହିସବୁ ଗଛ ଲଗାଇବା ନିହାତି ଜରୁରୀ ଅଟେ।